Hi friends, welcome back to the channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ମ୍ୟାରେଜ୍ ଷ୍ଟୋରିର ପାର୍ଟ 2 ସେୟାର କରିବି। ପାର୍ଟ 1ରେ କ'ଣ ସେୟାର କରିଥିଲି, ସେଇଟା ମୋର ଏବେ ମନେ ନାହିଁ। ତ ଯାହା ହଉ, ମୁଁ ସେୟାର କରିଥିଲି ବାପାଙ୍କୁ ମୋ ହଜବେଣ୍ଡ କେମିତି ରାଜି କରେଇଲେ, ଘରେ ସମସ୍ତେ କେମିତି ରାଜି ହେଲେ, ତ କେଉଁ ସିଚୁଏସନ୍ରେ ଆମର ମ୍ୟାରେଜଟା ଠିକ୍ ହେବାକୁ ଗଲା, ସେସବୁ ମୁଁ ସେୟାର କରିଛି। ଆଣ୍ଡ ଆପଣମାନେ ଯଦି ଡିଟେଲ୍ସ ମାନେ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପାର୍ଟ 1ଟା ଦେଖିବେ। ତ ମୁଁ ସେଇଟା ପ୍ଲେ ଲିଷ୍ଟରେ ମୁଁ ଦେଇଦେବି, ଆପଣମାନେ ସେଇଟା ବି ଦେଖିନେବେ। ସେଇଟା ଦେଖିଲା ପରେ ଯାଇ ଆପଣ ଏଇ ପାର୍ଟ 2ଟା ବୁଝିପାରିବେ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସବୁବେଳେ ରୁଟିନ୍ ବଗେରା ସେୟାର କରୁଛି, ଆଉ ଭଲ କିଛି ସେୟାର ହିଁ କରିପାରୁନି। ତ ମ୍ୟାରେଜ୍ ଷ୍ଟୋରିର ପାର୍ଟ 1ଟା ମୁଁ ବହୁତ ଦିନ ହେଲାଣି ସେୟାର କରିଥିଲି, ଆଉ ଟାଇମ୍ ମୋତେ ମିଳୁନଥିଲା ପାର୍ଟ 2 ସେୟାର କରିବା ପାଇଁ। ତ ଆଜି ଆପଣମାନଙ୍କୁ ସେୟାର କରୁଛି ପାର୍ଟ 2। ତ ପାର୍ଟ 2ଟା ମୁଁ ଆପଣମାନଙ୍କୁ ମୋର କିଛି ଭିଡ଼ିଓ ବଗେରା, ତା ସହିତ କିଛି ଫଟୋ ବଗେରା ଅଛି, ସେଗୁଡ଼ା ସବୁ ସେୟାର କରିବି। ତ କେମିତି ଆମର ବାହାଘର ହେଲା, ଏଇଟା ଏଇଠି ମୁଁ ବର୍ତ୍ତମାନ ସେୟାର କରିବି। ତ ପାର୍ଟ 1ରେ ସେଇଟା ଆପଣମାନେ ଦେଖିଲେ ବୁଝିପାରିବେ। ପାର୍ଟ 1ରେ ହଜବେଣ୍ଡ ମୋ ବାପାଙ୍କୁ କେମିତି କହିଥିଲେ ଆଉ ମୋତେ ମ୍ୟାରେଜ୍ କରିବେ ବୋଲି, ତାପରେ ବାପା ରାଜି ହେଲେ କି ନାହିଁ, ସେସବୁ ପାର୍ଟ 1ରେ ମୁଁ ସେୟାର କରିଛି। ତାପରେ ବାହାଘର ପାଇଁ ରାଜି ତ ସମସ୍ତେ ହେଲେ, ମୋ ଫ୍ୟାମିଲିରେ ବି ସମସ୍ତେ ରାଜି ହେଲେ, ଆଉ ମୋ ହଜବେଣ୍ଡ ତାଙ୍କ ଘରେ ବି ସମସ୍ତେ ରାଜି ହେଲେ। ଆଉ ବାହାଘରଟା କିନ୍ତୁ ମୁଁ ଯେମିତି ଚାହୁଁଥିଲି ସେମିତି ହେଇପାରିଲା ନାହିଁ, କାହିଁକିନା ମୋ ବାପା ରାଜି ହେଇସାରିଲା ପରେ ତାପରେ ବାହାଘର କରିବେ ବୋଲି ବହୁତ କିଛି ପ୍ଲାନ୍ କରିଥିଲେ। କିନ୍ତୁ ତାପରେ ବହୁତ ବଡ଼ ମାନେ ଏମିତି ଘଟିଗଲା, ଯେଉଁଟାକି ସେଇଟା ମୁଁ ବର୍ତ୍ତମାନ କହିବି ପାରୁନି। ଏମିତି ଗୋଟେ ବଡ଼ ଘଟଣା ଘଟିଗଲା, ଯାହାଦ୍ୱାରା କି ଆମ ବାହାଘର ପେଣ୍ଡିଂ ହେଇକି ରହିଲା, ବହୁତ ଦିନ ପର୍ଯ୍ୟନ୍ତ ପେଣ୍ଡିଂ ହେଇକି ରହିଲା। ଆଉ ଯେତେବେଳେ ମୋ ବାହାଘର ହେଲା, ସେତେବେଳେ ମୋ ବାପା ମୋ ପାଖରେ ନଥିଲେ। ମୋ ମାଆଙ୍କର ଦେହ ବି ବହୁତ ଖରାପ ଥିଲା, କିନ୍ତୁ ଏମିତି ସିଚୁଏସନରେ ବାହାଘର କରିବାକୁ ପଡ଼ିଲା। ମୁଁ ଭାବିନଥିଲି ମୋତେ ଏମିତି ମାନେ ମୋ ବାହାଘରଟା ଏମିତି ହେବ ବୋଲି, କିନ୍ତୁ ଯାହା ବି ହଉ, ଯେମିତି ହେଲା। ଆଣ୍ଡ ଲାଷ୍ଟରେ ମୋ ବାହାଘର ଯେତେବେଳେ ହେଲା, ସେତେବେଳେ ମୋ ମା ଆସିବା ପାଇଁ ମନା କରିଦେଲେ, ଆସିପାରିବେନି ବୋଲି କହିଲେ। ଆଉ ତାର କାରଣ ହେଉଛି ମୋ ମାଆଙ୍କର ଦେହ ଟିକେ ବହୁତ ହି ଖରାପ ଥିଲା। ତଥାପି ମା ହିଁ ଚାହୁଁଥିଲେ ମୋର ବାହାଘରଟା ହେଇଯାଉ ବୋଲି। ତ ସେମାନଙ୍କୁ ଆମେ ଯେତେବେଳେ ବାହାଘର ହେବ, ମୁଁ ତାଙ୍କର ଆଶୀର୍ବାଦ ନେବି ସେମିତି ଭାବୁଥିଲି। ଆଣ୍ଡ ସେମାନଙ୍କୁ ଆମେ ଆଣିବା ବୋଲି, ଗାଡ଼ି ଭଡ଼ା କରିକି ଆଣିବା ଆଣ୍ଡ ମୁଁ ତାଙ୍କର ଆଶୀର୍ବାଦ ନେବି ଭାବୁଥିଲି, କିନ୍ତୁ ମା ହିଁ ମନା କରିଦେଲେ ଆସିବା ପାଇଁ। ସେମାନେ କହିଲେ ସେଠି ସମସ୍ତେ ତାଙ୍କ ସାଇଡ଼ର ବନ୍ଧୁବାନ୍ଧବ ଥିବେ, ତ ମୋତେ ସେଠି ଭଲ ଲାଗିବନି, ମୁଁ ସେଠି ଶୋଇଥିବି, ମୋ ଦେହ ଭଲ ଲାଗୁନଥିବ, ତ ମୁଁ ଯିବିନି, ମୋତେ ସେଠି ଭଲ ଲାଗିବନି କହିଲେ। ଆଣ୍ଡ ମୋ ବାହାଘରଟା ମୋ ବାପା ମା ଘରେ ହେଇନାହିଁ, ମୋ ହଜବେଣ୍ଡଙ୍କ ଘରେ ହିଁ ହେଇଛି ଆଣ୍ଡ ମନ୍ଦିରରେ ହେଇଛି। ଗୋଟିଏ ଦିନରେ ହିଁ ମୋ ବାହାଘର ବି ମନ୍ଦିରରେ ସରିଲା ଆଉ ରିସେପସନ୍ ବି ସେଇଦିନ ହିଁ ଥିଲା। ମୋ ବାହାଘରର ଏକ୍ସପେରିଏନ୍ସ ମାନେ ମୋ ପାଇଁ ବହୁତ ହିଁ ଅଜବ ଟାଇପ୍ର ଥିଲା, ଯେଉଁଟାକି ମୁଁ ସେୟାର ବି କରିପାରୁନି। ମୋର କେହି ବି ମାନେ ମୋର ଫ୍ୟାମିଲିର, ମୋ ବାପା ମା ସାଇଡ଼ର କେହି ବି ମୋ ପାଖରେ ନଥିଲେ। ସମସ୍ତେ ମୋ ଶ୍ୱଶୁର ଘର ଲୋକ ହିଁ ଥିଲେ। ଆଉ ମୋ ମା ଚାହୁଁଥିଲେ ମାନେ ଆମ ଘରେ, ଆମ ସାଇଡ଼ରେ ବାହାଘର କରିବା ପାଇଁ, କିନ୍ତୁ ମାନେ ଆମର ପରିସ୍ଥିତି ଏତେ ଭଲ ନଥିଲା, ମୋ ମା କରିପାରିନଥାନ୍ତେ ମୋର ବାହାଘର। ଆଉ ବାହାଘର ବହୁତ ଦିନ ପେଣ୍ଡିଂ ବି ରହିଯାଇଥିଲା। ତ ସେ ଭିତରେ ବହୁତ କିଛି ଘଟି ଯାଇଥିଲା। ତ ଆଉ ଲେଟ୍ କରିବା ପାଇଁ ଚାହୁଁନଥିଲେ, ମା ବି ଲେଟ୍ କରିବା ପାଇଁ ଚାହୁଁନଥିଲେ ଆଣ୍ଡ ମୋର ହଜବେଣ୍ଡ ତାଙ୍କ ଘରର ଫ୍ୟାମିଲି ବି ଲେଟ୍ କରିବା ପାଇଁ ଚାହୁଁନଥିଲେ। ସେଥିପାଇଁ ମାନେ।
ମାନେ ଏମିତି ସିଚୁଏସନ୍ରେ ବାହାଘର ହେଲା। ଆଣ୍ଡ ଆମେ ମୋ ବାପା ମା ଘରେ ମୋ ମା ବାହାଘର କରିପାରିଲେ ନାହିଁ। ବାହାଘର ମୋ ହଜବେଣ୍ଡଙ୍କ ଘରେ ହିଁ ହେଇଛି ଆଣ୍ଡ ମନ୍ଦିରରେ ହେଇଛି। ଆଣ୍ଡ ସବୁ ଦାୟିତ୍ୱ ଏରୁ ଜେଡ଼୍ ସବୁ ଦାୟିତ୍ୱ ମୋ ହଜବେଣ୍ଡ ହିଁ ବୁଝିଛନ୍ତି। ସେମାନେ ସବୁ ଖର୍ଚ୍ଚ, ମୋର ଯେତିକି ବି ବାହାଘରରେ ଯେତିକି ବି ସବୁ ସାମାନ ପତ୍ର, ମାନେ ଲୁଗା ପଟା ବଗେରା ଯାହା ବି ସବୁ କିଛି ଦରକାର ଥିଲା, ସେଗୁଡ଼ା ସବୁ ମୋ ହଜବେଣ୍ଡ ହିଁ ମୋତେ କିଣି ଦେଇଛନ୍ତି। ତ ମୋ ମା ମାନେ ଆମ ସାଇଡ଼ରୁ ସେଗୁଡ଼ା ସବୁ କିଛି ବି କିଣା ହେଇନାହିଁ। ସେତିକି ଆମ ପାଖରେ ଅର୍ଥ ନଥିଲା। ବାହାଘର ପାଇଁ ମୋର ଯେତିକି ସ୍ୱପ୍ନ ଥିଲା, ମୋ ମାଆଙ୍କର ବି ବହୁତ ମାନେ ସ୍ୱପ୍ନ ଥିଲା। ବାପା ତ ସ୍ୱପ୍ନ ଦେଖିଥିଲେ, କିନ୍ତୁ ବାପା ତ ସେଗୁଡ଼ା ସବୁ ଦେଖିପାରିଲେନି। କିନ୍ତୁ ତାପରେ ମୋ ମା ଭାବୁଥିଲେ ମାନେ ମୋ ବାହାଘରଟା ଧୁମଧାମ ଭାବରେ କରିବେ ବୋଲି, କିନ୍ତୁ ତାଙ୍କର ଦେହ ଖରାପ ହେବ ବୋଲି ସେମାନେ ବି ଜାଣିନଥିଲେ। ଆଣ୍ଡ ସେମିତି ସିଚୁଏସନ୍ରେ ବାହାଘରଟା ଫିକ୍ସ କରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ବାହାଘର ତ ଯେମିତି ଯାହା ହଉ ଫିକ୍ସ ହେଇଗଲା। ତ ଆପଣମାନଙ୍କୁ ମୁଁ କିଛି ଭିଡ଼ିଓ ଆଣ୍ଡ ଫଟୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ ଆଗକୁ, ମୁଁ କିଛି ଭିଡ଼ିଓ ଆଣ୍ଡ ପିକ୍ ଆପଣମାନଙ୍କୁ ସେୟାର କରିଛି ଆଣ୍ଡ କିଏ କିଏ ଆସିଥିଲେ, କେମିତି ବାହାଘର ହେଲା, ସେସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଆଗକୁ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ମୋତେ ଲାଷ୍ଟରେ ଦେଖି ସାରିଲା ପରେ ନିହାତି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା ବୋଲି। ଆଣ୍ଡ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ନୋଟିଫିକେସନ୍ ଆଇକନ୍ ନିହାତି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଣ୍ଡ ଜଲ୍ଦି ଜଲ୍ଦି ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବିନି। ଆଗକୁ ଚାଲନ୍ତୁ, ଦେଖନ୍ତୁ ମୋର ମ୍ୟାରେଜ୍ କେମିତି ହେଲା ଆଣ୍ଡ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ଆମ ବାହାଘରର ଗୋଟେ ବର୍ଷ ପୂର୍ବର ଭିଡ଼ିଓଟା। ଏଇଠି ମୋର ଗୃହ ପ୍ରବେଶ ହେଉଛି। ତ ଏଇଠି ଆମ ଆଦିବାସୀରେ ଏହାକୁ ଗୋଡ଼ ଧୁଆ କୁହନ୍ତି। ହଳଦୀ ପାଣିରେ ଗୋଡ଼ ଧୁଅନ୍ତି। ମୋର ମାନେ ମୋ ହଜବେଣ୍ଡଙ୍କର ସାନ ଭଉଣୀମାନେ ମୋର ଗୋଡ଼ ମାନେ ଧୋଇକି ମୋର ଏଠି ଗୃହ ପ୍ରବେଶ କରାଯିବ। ତ ଏମିତି ଆମ ଆଦିବାସୀରେ କିଛି ପରମ୍ପରା ଅଛି। ଆଣ୍ଡ ଏଇଠି ମୁଁ ଆପଣମାନଙ୍କୁ କହିବି, ମୋର ଡାଇରେକ୍ଟ ବାହାଘର ନ ହେଇକି ବାହାଘର ପୂର୍ବରୁ ହିଁ କାହିଁକି ମୋର ହଜବେଣ୍ଡ ଘରେ ମୋର ଗୃହ ପ୍ରବେଶ ହେଉଛି। ତା'ର କାରଣ ହେଉଛି, ମାନେ ବାହାଘର ପୂର୍ବରୁ ହିଁ ଆମର ଲଭ୍ ମ୍ୟାରେଜ୍, ମାନେ ଆମର ମୋ ହଜବେଣ୍ଡଙ୍କ ଘରକୁ ମୋର ପୂର୍ବରୁ ହିଁ ଯିବା ଆସିବା ଚାଲୁଥିଲା। ସେଇଟା ବି ମୋ ବାପା ମା' ସମସ୍ତେ ମାନେ ଜାଣିଥିଲେ ମୋର ଯିବା ଆସିବା ଚାଲୁଛି ବୋଲି। ମୁଁ ବିନା କାରଣରେ କେବେ ବି ମାନେ ଏମିତି ଆସିନାହିଁ। ମୋର କିଛି କାମ ଥାଏ, ସେତେବେଳେ ହିଁ ମୁଁ ଆସିଛି। ଆଣ୍ଡ ମୋର ହଜବେଣ୍ଡ ଘରକୁ ଯିବା ଆସିବା କରିବାର କାରଣଟା ହେଉଛି ବାପା ମା', ମୋର ବାପା ମା' ସେମାନେ ସମସ୍ତେ ଭୁବନେଶ୍ୱରରେ ରହୁଥିଲେ। ବାପା ସେଠି ଜବ୍ କରୁଥିଲେ ଆଣ୍ଡ ମୁଁ ପଢ଼ୁଥିଲି ବାରିପଦାରେ। ତ ମୋର ଯେତେବେଳେ ଗାଁରେ କିଛି କାମ ପଡ଼ିଯାଏ, ମୋତେ ଆସିବାକୁ ପଡ଼େ, ତ ବାପା ମା' ମୋତେ ଗାଁରେ ରହିବା ପାଇଁ ମନା କରନ୍ତି। ସେତେବେଳେ ଆମ ଘରେ କେହି ବି ନଥିଲେ, ଖାଲି ଘରଟା ଥିଲା। ତ ବାପା ମା' ମୋତେ ସେତେବେଳେ ଏଲାଉ କରିଦେଉଥିଲେ, ମାନେ ହଜବେଣ୍ଡ ଘରେ ରହିବା ପାଇଁ, କାହିଁକିନା ଆମ ଘରେ କେହି ବି ନଥିଲେ, ସେଫ୍ଟି ଭାବୁନଥିଲେ ମୋ ବାପା ମା'। ତ ମୋତେ ଛାଡ଼ି ଦେଉଥିଲେ ରହିବା ପାଇଁ, ଆଉ ମୁଁ ଆସୁଥିଲି ଆଣ୍ଡ ରହୁଥିଲି, ରହିକି ପୁଣି ଚାଲି ଯାଉଥିଲି। ଆଣ୍ଡ ଏଇଟା ଯେଉଁଟା ମୋର ଗୋଡ଼ ଧୁଆ ହେଉଛି, ଏଇଟା ହଜବେଣ୍ଡ ମୋ ବାପାଙ୍କୁ ପ୍ରସ୍ତାବ ପକାଇ ସାରିଲା ପରେ ହେଇଛି, କାହିଁକିନା ପ୍ରାୟ ଟାଇମ୍ ହିଁ ଯିବା ଆସିବା ହେଉଥିଲା। ତ ମୋ କ୍ୟାରେକ୍ଟର ଉପରେ ସବାଲ ଆସିଯିବ, ସେଇଥିପାଇଁ ମୋ ହଜବେଣ୍ଡଙ୍କ ସାଇଡ଼୍ରେ ହିଁ ମାନେ ଗୋଡ଼ ଧୁଆଟା ହେଇଥିଲା। ମାନେ ଗୋଡ଼ ଧୋଇଦେଲେ ସମସ୍ତେ ମାନେ କନଫର୍ମ ହେଇଯିବେ ଯେ ନା, ଇଏ ତାଙ୍କ ଘରର ବୋହୂ ଆଣ୍ଡ ମୋ କ୍ୟାରେକ୍ଟର ଉପରେ କିଛି ସବାଲ ଆସିବ ନାହିଁ ଆଣ୍ଡ ମୋ ଶ୍ୱଶୁର ଘର ଲୋକଙ୍କୁ କେହି ଓଲଟା ସିଧା କହିବେ ନାହିଁ। ସେଥିପାଇଁ ମୋର ଖାଲି ଗୋଡ଼ ଧୁଆଟା ହେଇଯାଇଥିଲା। ବାହାଘରଟା ପରେ କରାଯିବ ବୋଲି ସେମାନେ କହିଲେ ଆଣ୍ଡ କେବଳ ଖାଲି ଗୋଡ଼ ଧୁଆଟା, ଗୃହ ପ୍ରବେଶଟା କରିଦେଇଥିଲେ। ଆଣ୍ଡ ଆମ ଆଦିବାସୀରେ ଯଦି ଗୃହ ପ୍ରବେଶ ହେଇଗଲା, ମାନେ ସେ ଘରର ବୋହୂ ମାନେ ହେଇଗଲା ବୋଲି ମାନେ ସମସ୍ତେ ଭାବନ୍ତି। ଆଣ୍ଡ ଗୋଡ଼ ଧୁଆଟା ଆମର ଯେତିକି ଆମ ସାହିରେ, ଆମ ଗାଁରେ ପାଞ୍ଚ ଲୋକ ଥାଆନ୍ତି, ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କର ରାଜିରେ ହୁଏ। ତ ସେଇଟା ହିଁ ଆମ ଆଦିବାସୀରେ ଗୋଟେ ବାହାଘର ହେଇଗଲା ବୋଲି ମନାଯାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଏ ଭିଡ଼ିଓରେ କ'ଣ ସବୁ ହେଉଛି। ଆପଣମାନେ ବୁଝିପାରୁନଥିବେ ଦେଖିକି କ'ଣ କ'ଣ ସବୁ ହେଉଛି ବୋଲି। ତ ଏଠି ଆମ ଗାଁର ସମସ୍ତ ପାଞ୍ଚ ଲୋକଙ୍କୁ ଡକା ହେଇଛି ଆଣ୍ଡ ସମସ୍ତଙ୍କର ରାଜି ଖୁସିରେ ସମସ୍ତଙ୍କ ସାମ୍ନାରେ ମୋର ଏଠି ମୋ ମଝିଆ ନଣନ୍ଦ, ଯିଏ ମୋ ହଜବେଣ୍ଡଙ୍କର ତାଙ୍କଠୁ ଛୋଟ ଆଣ୍ଡ ତାଙ୍କଠୁ ଛୋଟ ଯିଏ, ସିଏ ବି ଅଛନ୍ତି ପାଖରେ, ସେମାନେ ଅଛନ୍ତି। ତ ସେମାନେ ମୋର ହଳଦୀ ପାଣିରେ ଗୋଡ଼ ଧୋଇକି ଗୋଡ଼ ଧରିବେ ଆଣ୍ଡ ସେମାନେ କିଛି ଡିମାଣ୍ଡ ଗୋଟେ କରିବେ। ତ ଏଇଟା ଆମ ଭାଷାରେ କାଟକମ୍ କୁହନ୍ତି, ଆପଣମାନେ ବୁଝିପାରିବେନି। ତ ସେଇଆ ହିଁ ବର୍ତ୍ତମାନ ମୋ ନଣନ୍ଦ କରୁଛନ୍ତି। ଏଇଠି ଗୋଟେ ଡିମାଣ୍ଡ କରୁଛନ୍ତି ଆଣ୍ଡ ସେ ଡିମାଣ୍ଡଟା କିଛି ଗୋଟେ ସେମାନେ ଆମକୁ କହିବେ, ତ ସେଇ ଡିମାଣ୍ଡଟା ଆମେ ଫୁଲଫିଲ୍ କରିବା। ଏଠି ସମସ୍ତେ ସେମାନଙ୍କୁ ଥଟ୍ଟା ମଜା କରୁଛନ୍ତି। ଆଣ୍ଡ ଏଇଠି 15-20 ମିନିଟ୍ ପାଖାପାଖି ହେଇଗଲାଣି, ଏମିତି ହିଁ ଆମେ ଠିଆ ହେଇଛୁ। ଆଣ୍ଡ ମୁଁ ଏଇଠି ମୋ ନଣନ୍ଦଙ୍କୁ ପଚାରୁଛି କ'ଣ ଦରକାର ବୋଲି। ତ ସେମାନେ ଗୋଟେ ଜିନିଷ କହିଲେ, ସେଇଟା ଆମେ ଫୁଲଫିଲ୍ କରିବୁ ବୋଲି କହିଲୁ। ତାପରେ ସେମାନେ ମୋର ଗୋଡ଼ ଛାଡ଼ିଦେଲେ। ତ ବର୍ତ୍ତମାନ ଆମର ଗୋଡ଼ ଧୁଆ ସରିଲା, ବର୍ତ୍ତମାନ ଆମକୁ ଘର ଭିତରକୁ ନେବେ। ତ ଘର ଭିତରକୁ ନେବା ପୂର୍ବରୁ ଦୁଆର ପାଖରେ ଓଡ଼ିଆ ମ୍ୟାରେଜରେ ଯେମିତି ନଣନ୍ଦ ପୁଟୁଳି ଦିଆଯାଏ, ଭାଉଜ ତା ନଣନ୍ଦ ପାଇଁ ନଣନ୍ଦ ପୁଟୁଳି ଆଣିକି ଆସିଥାଏ, ଆମ ଆଦିବାସୀ ମ୍ୟାରେଜରେ ବି ସେମିତି ପରମ୍ପରା ଅଛି। ତ ଆମେ ତ ନଣନ୍ଦ ପୁଟୁଳି ଆମର ଦିଆଯାଏ ନାହିଁ, କିନ୍ତୁ ନଣନ୍ଦ ଯିଏ ବାଟ ଛାଡ଼ନ୍ତିନି, ଦୁଆର ପାଖରେ ଠିଆ ହେଇଥାନ୍ତି, ସେମାନେ କିଛି ଡିମାଣ୍ଡ କରନ୍ତି। ଗୋଡ଼ ଧୋଇଲା ବେଳେ ଯେମିତି ମୋ ନଣନ୍ଦ କିଛି ଡିମାଣ୍ଡ କଲେ, ସେମିତି କିଛି ଡିମାଣ୍ଡ କରନ୍ତି। ତ ଆମେ ସେଇ ଡିମାଣ୍ଡ ଫୁଲଫିଲ୍ କରୁ ଆଣ୍ଡ ଘର ଭିତରକୁ ଏଣ୍ଟର କରିବା ପାଇଁ ଦିଆଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ହେଉଛି ଆମ ବାହାଘରର ବର୍ଷେ ପୂର୍ବର ଭିଡ଼ିଓଟା ଥିଲା। ଆଣ୍ଡ ଆପଣମାନେ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବାହାଘରର ଭିଡ଼ିଓଟା। ଆମ ବାହାଘରଟା ମାର୍ଚ୍ଚ ମାସ 2019ରେ ହେଇଥିଲା। ଆଣ୍ଡ ମୋ ବାହାଘରର ଫିଲିଙ୍ଗସଟା କହିବାକୁ ଗଲେ, ମାନେ ମୋତେ ଜମାରୁ ଯେମିତି ଗୋଟେ ଝିଅକୁ ଖୁସି ଲାଗେ ବାହା ହେଲେ, ତ ମୋତେ ସେ ଖୁସିଟା ଲାଗୁନଥିଲା। ତାହାର କାରଣ ହେଉଛି, ଏକରେ ତ ମୋର ବାହାଘର ଆମ ଘରେ ହେଉନଥିଲା, ମୋ ହଜବେଣ୍ଡଙ୍କ ଘରେ ହିଁ ହେଉଥିଲା। ଆଣ୍ଡ ଯେଉଁ ଖୁସିଟା ମିଳେ, ସେଇଟା ମୋତେ ମିଳିପାରୁନଥିଲା। ଆଣ୍ଡ ମୁଁ ରେଡ଼ି ହେବା ପାଇଁ ତ ଜମାରୁ ଟାଇମ୍ ହିଁ ପାଇନଥିଲି, କାହିଁକିନା ଆମର ଗୋଟେ ଦିନରେ ହିଁ ବାହାଘର ଆଣ୍ଡ ରିସେପସନ୍ ଦୁଇଟା ଯାକ ଥିଲା। ଆଣ୍ଡ ଆଉ ମୋତେ ସଜ କରିବା ପାଇଁ କି ମୋ ପାଖରେ କିଏ ଜଣେ ରହିବା ପାଇଁ ଆମ ସାଇଡ଼ରୁ କେହି ବି ନଥିଲେ। ତ ବାହାଘର ଯେତେବେଳେ ଆମେ ବର୍ତ୍ତମାନ ବାହାଘର ପାଇଁ ମନ୍ଦିରକୁ ଯାଉଛୁ, ଏଇ ଟାଇମ୍ରେ ଯେତିକି ସବୁ ବନ୍ଧୁବାନ୍ଧବ ଆସିବା କଥା ଏଇ ଟାଇମ୍ରେ ଆସିଥିଲେ। ତା ପୂର୍ବରୁ କେହି ବି ଆସିନଥିଲେ। ମୋ ଦିଦି ବି ଆସିପାରିନଥିଲା। ମୋ ଦିଦି ବି ବର୍ତ୍ତମାନ ହିଁ ଆସୁଛି। ଆଣ୍ଡ ମୋର ମାମୁଁ, ବଡ଼ ମା, ଯେତିକି ବି ଆମର କୁଣିଆ, ଆମ ସାଇଡ଼ରୁ କୁଣିଆ, ସେମାନେ ବି ଏଇ ଟାଇମ୍ରେ ଆସିଛନ୍ତି। ପୂର୍ବରୁ କେହି ବି ଆସିନଥିଲେ, ସେଇଥିପାଇଁ ମୋତେ ଜମାରୁ ବି ଭଲ ଲାଗୁନଥିଲା। ଆଣ୍ଡ ଆମର ମନ୍ଦିରରେ ବାହାଘର ମର୍ଣ୍ଣିଂ 9ଟା 10ଟା ବେଳକୁ ଲଗ୍ନ ମାନେ ଥିଲା। ତ କିନ୍ତୁ ବହୁତ ହିଁ ଲେଟ୍ ହେଇଗଲା। ସେଇଟା ଲେଟ୍ ହେଇ ହେଇ ପାଖାପାଖି 2ଟା 3ଟା ବେଳକୁ ମନ୍ଦିରରେ ଯାଇକି ଆମେ ପହଞ୍ଚିଥିଲୁ। ସେଇଠି ତାପରେ ମ୍ୟାରେଜ୍ ହେଇଥିଲା। ତ ତା ପୂର୍ବରୁ ଲେଟ୍ ଏଇଥିପାଇଁ ହେଲା, ଏପଟେ ବହୁତ ସାରା ବନ୍ଧୁବାନ୍ଧବ, ଦୁଇ ସାଇଡ଼ର ବନ୍ଧୁବାନ୍ଧବ, ତାପରେ ମୋର ଯେଉଁଟା ବାଡ଼ୁଅ ପାଣିରେ ଗାଧେଇବା କଥା ଆଣ୍ଡ ଯେଉଁଟା ହଳଦୀ ମଖାଯାଏ ବାହାଘର ପୂର୍ବରୁ, ସେଇଟା ତା ପୂର୍ବରୁ କରାଯାଉଥିଲା। ତ ସେଇଥିପାଇଁ ବହୁତ ହିଁ ଲେଟ୍ ହେଇଗଲା। ତ ମୋତେ ଜମାରୁ ରେଡ଼ି ହେବା ପାଇଁ, ମେକଅପ୍ ହେବା ପାଇଁ ବିଲକୁଲ ହିଁ ଟାଇମ୍ ମିଳୁନଥିଲା। ତ ଏପଟେ ମୋତେ ମାଆ କହୁଥିଲେ, ଜଲ୍ଦି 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 ରେଡ଼ି ହୁଅ। ତ ମୁଁ ଘଣ୍ଟେ ଭିତରେ ମାନେ ଯେମିତି ପାରିଲି ସେମିତି ରେଡ଼ି ହେଇଥିଲି। ମେକଅପ୍ ତ ଟୋଟାଲି ବି ହେଇନଥିଲି। ଯାହା ଯେତିକି ଗହଣା ବଗେରା, ଶାଢ଼ୀ ବଗେରା ଯେଉଁ କିଣା ହେଇଥିଲା, କେବଳ ସେଇଟା ପିନ୍ଧିଥିଲି। ନର୍ମାଲି ପାଉଡ଼ର ଲଗେଇକି ମୁଁ ବେଦୀକୁ ଯାଇଥିଲି। ତ ଏଇଠି ଆମେ ମନ୍ଦିରରେ ପହଞ୍ଚି ସାରିଲା ପରେ ପ୍ରଥମେ ଏଠି ହଜବେଣ୍ଡ ସେମାନଙ୍କର ଏଠି ପୂଜା ପାଠ ବଗେରା ହେଉଛି। ଆଉ ଏଠି ଯେଉଁ ପାଖରେ ବସିଛନ୍ତି ମୋ ହଜବେଣ୍ଡଙ୍କ ପାଖରେ, ସେମାନେ ହେଉଛନ୍ତି ମୋର କକା, ମାନେ ଆମ ବଂଶର କକା। ସେମାନେ କନ୍ୟାଦାନ କରିବେ।
ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ସେ ଯାଆନ୍ତୁ।
ମୋ ପୁଅର ଏଇ ଏଥିରେ ଝିଅର ବାନ୍ଧି ପଇଁଚାଲା ବାନ୍ଧୁ, ତାପରେ ଠାକୁର ଛାଡ଼ିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘର ଚାଲିଛି ମନ୍ଦିରରେ ଆଣ୍ଡ ଇଏ ହେଉଛନ୍ତି ମୋ ଦିଦି ଆଣ୍ଡ ମୋ ହଜବେଣ୍ଡଙ୍କର ଲେଫ୍ଟ ସାଇଡ଼୍ରେ ଯିଏ ବସିଛନ୍ତି, ସେମାନେ ହେଉଛନ୍ତି ବାପା। ଆଣ୍ଡ ବର୍ତ୍ତମାନ ଯିଏ ଉଠିଲେ, ମୋ ପଛରେ ଯିଏ ଠିଆ ହେଲେ, ସେମାନେ ହେଉଛନ୍ତି ମୋ ମାମି, ମାନେ ମୋ ହଜବେଣ୍ଡଙ୍କର ମାମି। ତ ଆମର ବାହାଘରର ଯେଉଁ କ୍ୟାମେରାମ୍ୟାନ୍କୁ ଡକା ହେଇଥିଲା, ସେ କ୍ୟାମେରାମ୍ୟାନ୍ଟା ଆକ୍ଚୁଆଲି ତାକୁ ଭିଡ଼ିଓ ବନେଇବା ପାଇଁ ଆମେ କହିଥିଲୁ, କିନ୍ତୁ ସିଏ ପିକ୍ ଉଠେଇ ଉଠେଇ ଭିଡ଼ିଓ ଆମକୁ ବନେଇକି ଦେଇଥିଲା, ଯେଉଁଟାକି ଆମକୁ ଜମାରୁ ଭଲ ଲାଗିଲାନି। ତ ଏଗୁଡ଼ା ସବୁ ମୋବାଇଲରେ ଛୋଟ ଛୋଟ କ୍ଲିପ୍ସ ଭିଡ଼ିଓ ବଗେରା ବନା ହେଇଥିଲା, ସେଗୁଡ଼ା ସବୁ ଏଡ଼୍ କରିକି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଣ୍ଡ ଏଇଟା ହେଉଛି ଆମ ମ୍ୟାରେଜ୍ର ଡେକୋରେସନ୍। ଏଇଟା ମୁଁ ଆଣ୍ଡ ମୋ ହଜବେଣ୍ଡ ନିଜେ ଆମେ ଭିଡ଼ିଓ ବନଉଛୁ। ତ ଫ୍ରେଣ୍ଡସ୍, ବାହାଘରଟା ଏମିତି ହେଇଥିଲା। ତ ଆଗକୁ ଆପଣମାନଙ୍କୁ କିଛି ପିକ୍ ସେୟାର କରୁଛି, ସେଗୁଡ଼ା ଚାଲନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ପିକ୍, ଯେଉଁଥିରେ କି ମୋ ହଜବେଣ୍ଡ ଆଣ୍ଡ ମୁଁ ଠିଆ ହେଇଛୁ ମନ୍ଦିର ସାମ୍ନାରେ। ଆଣ୍ଡ ଏଇଟା ଗୋଟେ ବାହାଘର ଟାଇମ୍ର ପିକ୍ ଉଠାଇଛି। ଆଣ୍ଡ ଏଇଟା ହେଉଛି ମୋ ଦିଦି ଆଣ୍ଡ ଜିଜୁଙ୍କ ସହିତ ଗୋଟେ ପିକ୍। ଏଇଟା ହେଉଛି ଆମ ରିସେପସନ୍ ଟାଇମ୍ର ଆମର ସିଙ୍ଗଲ ଦୁଇ ଜଣ ହଜବେଣ୍ଡ ୱାଇଫ୍ଙ୍କର ପିକ୍। ଏଠି ହାତ ଗଣ୍ଠିର ପିକ୍। ଆଣ୍ଡ ଏଇଟା ଏଗୁଡ଼ା କେତେଟା ପିକ୍ ଉଠା ହେଇଛି, ଯେଉଁଟାକି ମୋର ମ୍ୟାରେଜ୍ ପୂର୍ବରୁ ଫଟୋସୁଟ୍ ଚାଲିଛି। ମାନେ ମେକଅପ୍ ପାଖରେ ତ କିଛି ବି କରିନାହିଁ, କିନ୍ତୁ ମେମୋରି ହିସାବରେ କିଛିଟା ପିକ୍ ଉଠେଇକି ରଖିଛି। ଆଣ୍ଡ ଏଇଟା ହେଉଛି ରିସେପସନ୍ ପରେ। ମୁଁ ରିସେପସନ୍ ପୂର୍ବର ମାନେ ରେଡ଼ି ହେଇକି ମୁଁ ପିକ୍ ଉଠେଇ ପାରିନଥିଲି, ତାପରେ ଉଠେଇଛି। ଆଣ୍ଡ ଏଇଗୁଡ଼ା ବର୍ତ୍ତମାନ ଯେଉଁ ପିକ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଓଡ଼ିଆ ମ୍ୟାରେଜରେ ଯେମିତି କଉଡ଼ି ଖେଳ ହୁଏ, ତ ଆମ ଆଦିବାସୀ ମ୍ୟାରେଜରେ ପୋଖରୀରେ ଲୁଚାଲୁଚି ଖେଳ ହୁଏ, ସେଇ ଖେଳ ପାଇଁ ଯାଇଥିଲୁ। ସେଇ ଟାଇମ୍ର କିଛି ପିକ୍ ଅଛି। ଆଣ୍ଡ ବର୍ତ୍ତମାନ ସାରିକି ଘରକୁ ରିଟର୍ଣ୍ଣ କରୁଛୁ। ଏଇଟା ହେଉଛି ମୋର ଦୁଇ ଜଣ ସାଙ୍ଗ, ଯେଉଁମାନଙ୍କୁ ମୁଁ ବାହାଘର ଡାକିଥିଲି। ଏଇଠି ମାମୁଁ ଆଣ୍ଡ ମାମିଙ୍କ ସହିତ ଫଟୋ ଉଠାଇଛି। ଏଇଠି ମୋ ନଣନ୍ଦ ଆଣ୍ଡ ଦିଅର ଅଛନ୍ତି, ତାଙ୍କ ସହିତ ଗୋଟେ। ତ ଫ୍ରେଣ୍ଡସ୍, ଆହୁରି ବହୁତ ସାରା ଫଟୋ ଅଛି, ଯେଉଁଟାକି ଏ ଭିଡ଼ିଓରେ ସେୟାର କରିହେବ ନାହିଁ, ବହୁତ ସାରା ଅଛି। ତ ଯେତିକି ପାରିଲି ସେତିକି ସେୟାର କଲି। ଆଣ୍ଡ ମୋର ଏଇ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ଟିକେ ନିହାତି କରିବେ ଆଣ୍ଡ କମେଣ୍ଟରେ ନିହାତି ମୋତେ ଜଣେଇବେ କେମିତି ଲାଗିଲା ବୋଲି। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବାଏ।
ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ତା ପାଇଁ। ଆଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ତା ପାଇଁ। ତା ଆସିବା ବାଟକୁ ମୁଁ ଚାହିଁ ବସିଛି।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି।